ହ୍ୟାଲୋ ଭାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ବୋଟିଂ ପାଖରୁ କଣ୍ଟିନ୍ୟୁ କରିବି। ତ ଆଜି ଆସିଗଲି ମୁଁ ମୋର ବୋଟିଂ ଭିଡ଼ିଓ ନେଇକି। ଏବେ ଆମେ ବିନା ଲେକ୍ରେ ଅଛୁ ବୋଟିଂ ପାଇଁ। ତ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ।
चलो।
आते हो आप?
बैठ जाओ, बैठ जाओ, बैठ जाओ। पापा को पकड़ के बैठ जाओ।
ଲେକ୍ରେ ବହୁତ ପାଣି ଥିଲା, ଆପଣ ଦେଖିପାରୁଥିବେ, ପୁରା ଯେମିତି ଚିଲିକାର ଭାଇବ୍ ଆସୁଥିଲା। ବାକି ଏତେ ଧୂଆଁ ଯେ ଆମ ସାଇଡ଼୍ରେ ବୋଟ୍ ଚାଲିଥିଲା, ବଟ୍ ଆମକୁ ବୋଟ୍ ବି ଦିଶୁନଥିଲା, ଏତେ ଧୂଆଁ ଥିଲା ସେଠି। ବଟ୍ ବହୁତ ମଜା ଆସିଲା, ବହୁତ ଥଣ୍ଡା ସୁନ୍ଦର ହାୱାରେ ଆମେ ଯାଉଛୁ।
कितना दूर है अभी और?
एक राउंड समझ लो कि इधर से लेके उधर से घुमा देंगे, सर्कल एक है।
ये लोग घुमा के जा रहे हैं।
बस बस, कोई उधर से घुमा के लाएगा, कोई
पानी दिख रहा है कि नहीं बताओ?
नहीं दिख रहा है।
भैया, इसको लेना तुम इधर।
ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖେଇବି। ଏଇଟା ହେଉଛି ଗୋଟେ ହନୁମାନ ମନ୍ଦିର। ଆପଣ ଦେଖିପାରୁଥିବେ, ବହୁତ ଧୂଆଁରେ ଏତେ କ୍ଲିଅରଲି ଦିଶୁନି, ବଟ୍ ଏଇଟା ହନୁମାନ ମନ୍ଦିର। ଉପରେ ଓମ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଇ ଜାଗାରେ। ବଟ୍ ଏଇଟା ହନୁମାନ ମନ୍ଦିର ଆଉ ଏଇଟା ହେଉଛି ନୂଆ ହନୁମାନ ମନ୍ଦିର। ଆଉ ଗୋଟେ ପୁରୁଣା ହନୁମାନ ମନ୍ଦିର ଅଛି, ସେଟା ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ସେଟା 500 ବର୍ଷ ପୁରୁଣା ହନୁମାନ ମନ୍ଦିର। ବଟ୍ ଏଇଟା ନୂଆ ବନିଛି, ଯେହେତୁ ସେଇ ପୁରୁଣା ମନ୍ଦିରଟା 10 ମାସ ପାଇଁ ବୁଡ଼ିଯାଏ ପାଣିରେ, ସେଥିପାଇଁ ଏଇଟା ନୂଆ ବନିଛି। ବଟ୍ ୟା ପାଖକୁ ଯିବା ଏତେ ଇଜି ନୁହେଁ, ଯେହେତୁ ଏଇଟା ବହୁତ ପଥର ଉପରେ ଅଛି, ଆପଣ ଦେଖିପାରୁଥିବେ। ତ ସେଇଥିପାଇଁ ଯେତେବେଳେ ଏଇଟା ପାଖକୁ ଯାଇ ହେବନି, ବୋଟ୍ ତଳେ ଲାଗିଯିବ। ତ ଯେତେବେଳେ ପାଣି ବହୁତ ବର୍ଷା ହୁଏ, ପାଣି ଉପରକୁ ଉଠିଯାଏ, ମନ୍ଦିର ପାଖ ପହଞ୍ଚିଯାଏ, ସେତେବେଳେ ବୋଟ୍ରେ ଯାଇପାରିବେ, ବଟ୍ ସେଟା ବି ବହୁତ ରିସ୍କି। ବଟ୍ ସେଥିପାଇଁ ଆମେ ଏଇଠୁ ଦୂରରୁ ଦର୍ଶନ କଲୁ। ବଟ୍ ଦୂରରେ ବି ଠାକୁର ଦିଶି ଯାଉଛନ୍ତି ଆପଣଙ୍କୁ, ଧୂଆଁରେ ଦିଶୁନଥିବେ, ବଟ୍ ଆମକୁ ପୁରା ଠାକୁର ଦର୍ଶନ, ଆମେ ଠାକୁର ଦର୍ଶନ କଲୁ। ଏବେ ଆମେ ଯାଉଛୁ, ଟିକେ ଆଗକୁ ଯିବା ଆଉ ପୁରୁଣା ମନ୍ଦିର ବି ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରୁଣା ମନ୍ଦିର ବି ଦେଖାଉଛି।
पूरा पानी में जाता है, ये नया बना है।
अच्छा।
बेटा।
ये पुराने वाला है ना?
पंचगंगा देखने के लिए उस टाइम का टेम्पल है।
बेटा।
अभी पानी में डूब जाता है पूरा।
बरसात में पानी में गया ना तो 10 महीने के बाद दिखेगा, अप्रैल में दिखेगा।
अच्छा।
पूरा पानी के अंदर ही रहेगा।
ତ ଏଇଟା ସେଇ ପୁରୁଣା ହନୁମାନ ମନ୍ଦିର, ଯେଉଁଟାକି ବର୍ଷର 10 ମାସ ପାଣି ଭିତରେ ରୁହେ। ସେଥିପାଇଁ ଏଇ ମନ୍ଦିରଟାକୁ ସେମାନେ ବନ୍ଦ କରିକି ନୂଆ ହନୁମାନ ମନ୍ଦିର ଖୋଲିଛନ୍ତି।
वो नहीं चलेगा। हाँ, आ जाओ, यहाँ पे आ जाओ।
नो, आपकी कोई नहीं है।
कोई नहीं।
आपका इधर कोई नहीं है। बेबी आपकी हो जाएगी।
टोपी लगा लीजिए बेटा, हाँ।
हाँ, लगा लो। फिर आपका बेबी यही आपका कीचू, ठीक है? आंटी से ले लेंगे जाते हैं। हाँ, बहुत ज्यादा तेज हो गया ना हवा। अरे।
ବୋଟିଂ ଫିନିଶ୍, ଆସିକି ପହଞ୍ଚିଗଲୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ସବୁ ବୋଟ୍ ଉପରେ ମେପ୍ରୋ ଲେଖା ହେଇଛି। ତ ସେଇ ୟା ପରେ ଆମେ ଯିବୁ ମେପ୍ରୋ ଗାର୍ଡ଼େନ୍। ତ ଆପଣଙ୍କୁ ମୁଁ ପୁରା ମେପ୍ରୋ ଗାର୍ଡ଼େନ୍ର ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଯିବା ମେପ୍ରୋ ଗାର୍ଡ଼େନ୍।
कैसा लगा पापा बोटिंग? हाँ, बोटिंग कैसा लगा?
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମ୍ୟାପ୍ରୋ ଗାର୍ଡ଼େନରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ସବୁ ଆପଣମାନଙ୍କ ସାଙ୍ଗରେ ଟ୍ରାଏ କରିବି ସେୟାର କରିବା ପାଇଁ। ତ ଚାଲନ୍ତୁ ବୁଲିଯିବା ମ୍ୟାପ୍ରୋ ଗାର୍ଡ଼େନ। ଆଉ ଏଇଠି ଆପଣଙ୍କୁ ଷ୍ଟ୍ରବେରୀ ଉପରେ ବହୁତ ସାରା ଆଇଟମ୍ ମିଳିଯିବ। ଫଟୋ ସୁଟ୍ କରିବା ପାଇଁ ବି ଷ୍ଟ୍ରବେରୀର ଫ୍ରେମ୍ସ ମିଳିଯିବ। ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଆଉ ଯାଇକି ଆପଣ ଫଟୋ ସୁଟ୍ କରିପାରିବେ। ବାକି ଏଇଠି ଆପଣଙ୍କୁ ATM ବଗେରା ବି ମିଳିଯିବ। ଯଦି କେହି ଚାହୁଁଛନ୍ତି ଉଠାଇବା ପାଇଁ ପଇସା, ତ ଉଠାଇ ପାରିବେ। ତାକୁ ଛାଡ଼ିକି ଆପଣଙ୍କୁ ଏଠି ଷ୍ଟ୍ରବେରୀର, ସ୍ପେଶାଲି ଷ୍ଟ୍ରବେରୀର ବହୁତ ସାରା ଆଇଟମ୍ ମିଳିଯିବ। ଷ୍ଟ୍ରବେରୀ ବ୍ୟାଗ୍ସ ମିଳିଯିବ। ଏଠି ଷ୍ଟ୍ରବେରୀର କାର୍ ଦେଖୁଥିବେ। ତ ସ୍ପେଶାଲି ସେଇଟା ମହାବଲେଶ୍ୱର ମୋତେ ଲାଗୁଛି ଫେମସ୍ ଫର୍ ଷ୍ଟ୍ରବେରୀ। ଫିଲହାଲ ଏମିତି ଲାଗୁଛି, ସବୁ ଜାଗାରେ ଆପଣଙ୍କୁ ଷ୍ଟ୍ରବେରୀ ହିଁ ଷ୍ଟ୍ରବେରୀ ମିଳିବ। ତ ଚାଲନ୍ତୁ ଆଉ ଟିକେ ବୁଲିବା, ଦେଖିବା କେମିତି କ'ଣ ଅଛି। ଭିତରେ ମଲ୍ ଅଛି, ମଲ୍ରେ ବହୁତ ସାରା ସାମାନ ବି ମିଳିଯିବ ଆପଣଙ୍କୁ।
ये अपना छाता।
अरे, इसके अंदर फिश है।
ତ ଏଇଠି ଗୋଟେ ରେଷ୍ଟୁରାଣ୍ଟ ମିଳିଯିବ ଆପଣଙ୍କୁ ଖାନା ପିନା ପାଇଁ। ଫିଲହାଲ ଆମେ ଯିବୁନି, ଆମେ ଆଗକୁ ଆଉ ଟିକେ ବୁଲିବୁ, ତାପରେ ଲାଷ୍ଟକୁ ଖାନା ପିନା ପାଇଁ ଯିବୁ। ତ ଚାଲନ୍ତୁ ଟିକେ ବୁଲିବା।
କେତେ ସାରା ପଦ୍ମ ଫୁଲ ବୋଧେ ଏଇଟା। ଆପଣ କୁହନ୍ତୁ କ'ଣ ସାରା କ'ଣ ଏ ଫୁଲ?
There's no more hope is left in me. I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms and hold me. With your love, find my rest and I can see you lead me. You make me hope again.
ମୋ ଫ୍ୟାମିଲି ମୋତେ କୁଆଡ଼େ ଛାଡ଼ିକି ପଳେଇଲାଣି, ମୁଁ ପାଉନି, ସେମାନଙ୍କୁ ଖୋଜୁଛି। ହ୍ୟାଲୋ।
ମୋର କଣ୍ଡିସନ ବର୍ତ୍ତମାନ ଛତା ଧରିକା ଚାଲିବା। ହଜବେଣ୍ଡ ପଛରେ ସେଇଠି ଚାଲୁଛନ୍ତି।
ତ ଏବେ ଆମେ ଆସିଗଲୁ ମ୍ୟାପ୍ରୋର ମଲ୍ ଭିତରକୁ, ଯେଉଁଠିକି ଆପଣଙ୍କୁ ଲିକ୍ୱିଡ଼୍ସର ବହୁତ ସାରା ଭେରାଇଟିଜ୍ ମିଳିଯିବ, ଯେମିତିକି ଅରେଞ୍ଜ, ପାଇନାପଲ୍, ମ୍ୟାଙ୍ଗୋ, କୋକୋନଟ୍, ବହୁତ ସାରା ଭେରାଇଟିଜ୍ର ଆପଣଙ୍କୁ ମିଳିଯିବ। ତାକୁ ଛାଡ଼ିକି ଏଠି ଚକୋଲେଟ୍ର ବି ବହୁତ ସାରା ଭେରାଇଟିଜ୍ ମିଳିଯିବ। ମୁଁ ଏଠି ଆଲମଣ୍ଡ ଉପରେ ଚକୋଲେଟ୍ ବାଲାଟା ଦେଖୁଛି ଆଉ ଏଇଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଗୋଟେ ପ୍ୟାକେଟ୍ ନେଇଛି। ଆଉ ତାପରେ ଏଇଠି ମୁଁ ଚକୋଲେଟ୍ର ଆଉ ଗୋଟେ ଦେଖିଲି, ଯେଉଁ ଗ୍ରୀନ୍ ଦେଖୁଛନ୍ତି ସେଇଟା, ତ ସେଇଟା ହେଉଛି ପାନ୍ ଫ୍ଲେଭରର ଚକୋଲେଟ୍ ବାଲା ଯେଉଁଟା। ଆଉ ତାକୁ ଛାଡ଼ିକି ଆପଣଙ୍କୁ ଏଠି ଷ୍ଟ୍ରବେରୀର ଜାମ୍ ମିଳିଯିବ, ଷ୍ଟ୍ରବେରୀ କ୍ରସ୍ ମିଳିଯିବ, ପାଇନାପଲ୍ କ୍ରସ୍ ମିଳିଯିବ, ଆଉ ବହୁତ ସାରା ଜେଲିର ଟଫିସ୍ ବି ମିଳିଯିବ, ବହୁତ ସାରା ଜିନିଷ ମିଳିଯିବ। ଏଇଟା ମ୍ୟାପ୍ରୋର ଅରିଜିନାଲ୍ ବ୍ରାଣ୍ଡ, ସୋ ଏଇଠି ଆପଣଙ୍କୁ ଟିକେ ଶସ୍ତାରେ ମିଳିବ ଆଉ ଅରିଜିନାଲ୍ ଜିନିଷ ବି ମିଳିବ।
ଏବେ ଆମେ ଟ୍ରାଏ କରିବୁ ଏଇଟା क्या है, Mojito lime mint flavoured fruit syrup। ଏଠି ବହୁତ ସାରା ଭେରାଇଟିର ଏଠି ଆପଣଙ୍କୁ ଆଭେଲେବଲ୍ ଅଛି, but now we are trying some mojito. Let's try this.
ଏବେ ଆମେ ଆସିଗଲୁ ପେଟ୍ ପୂଜା କରିବା ପାଇଁ ମେପ୍ରୋ ରେଷ୍ଟୁରାଣ୍ଟକୁ। ଆଉ ଏଇଠି ମୁଁ ଶୁଣିଛି ବହୁତ ଫେମସ୍ ହେଉଛି ଷ୍ଟ୍ରବେରୀ ୱିଥ୍ ଫ୍ରେଶ୍ କ୍ରିମ୍। ତ ସେଇଟା ଆମକୁ ଅର୍ଡ଼ର କରିବାକୁ ଯାଇଥିଲୁ, ବଟ୍ ଏତେ ଭିଡ଼ ଅଛି, ସେଇଟା ଆମକୁ ମିଳିଲାନି। ସେଥିପାଇଁ ଆମେ ସ୍ୟାଣ୍ଡୱିଚ୍ ଅର୍ଡ଼ର କରୁଛୁ। ଏଠି ପିଜ୍ଜା ବି ବନୁଛି, ଫ୍ରେଶ୍ ପିଜ୍ଜା, ବଟ୍ ଆମେ ସ୍ୟାଣ୍ଡୱିଚ୍ ଅର୍ଡ଼ର କରୁଛୁ।
आपको कुछ बोलनी है? कैसा है?
टेस्ट बताओ।
हाँ, कैसा है बेटा?
बढ़िया है। ठंडा लग रहा है। वाह, करो एंजॉय अपना।
ଖାନା ପିନା ଡନ୍। ଏବେ ଆମେ ମ୍ୟାପ୍ରୋକୁ ବାଇ ବାଇ କହିକି ଚାଲିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ। ଏବେ ଆମେ କୁଆଡ଼େ ଯିବୁ କିଛି ପ୍ଲାନ୍ କରିନୁ। ଆଜି ଲଞ୍ଚ କରିବାର ପ୍ଲାନିଂ ନାହିଁ, ଯେହେତୁ ଟିକେ ଖାଇ ଦେଇଛୁ ହାଲକା ଫୁଲକା, ତ ପ୍ଲାନିଂ ନାହିଁ। ଏବେ ଆମେ ଭାବୁଛୁ ଟିକେ ସପିଂ କରିବୁ, ତ ଦେଖାଯାଉ।
अभी जा रहे हैं लोकल मार्केट, ଟିକେ ମାର୍କେଟ ଏକ୍ସପ୍ଲୋର କରିବା। ଚାଲନ୍ତୁ ଦେଖିବା ମାର୍କେଟ କେମିତି କ'ଣ ଅଛି। ଓକେ। ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଏଇଠି କିଛି ସାମାନ ଅଛି ସପିଂର, ଆଉ ସପିଂ ସାମାନ ଆପଣଙ୍କୁ ମୁଁ ପଛରେ ଦେଖେଇବି। ଫିଲହାଲ ଅବସ୍ଥା ବହୁତ ଖରାପ, ବହୁତ ଟାୟାର୍ଡ଼। ଆଉ ଏବେ ଆମେ କରିବୁ ରେଷ୍ଟ। ନା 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 ନା, ଫାର୍ଷ୍ଟ ମୁଁ ଡ୍ରେସ୍ ଚେଞ୍ଜ କରିବି, ତାପରେ ମୁଁ କରିବି ରେଷ୍ଟ। ଫେସ୍ ପୁରା ଅଏଲି ଅଏଲି ଦିଶିଲାଣି। ଥଣ୍ଡାରେ ସବୁ ଫ୍ରେଶନ୍ ଅପ୍ ହେଇକି ରେଡ଼ି ହେଇକି ଆମେ ଆସିଗଲୁ ବେଡ଼୍କୁ। ତ ବାବୁ, କୁହ କେମିତି ଆମ ଟ୍ରିପ୍ ଚାଲିଛି? मिष्टी, आप बताओ, कैसा लग रहा है आपको?
अच्छा नहीं लग रहा।
अच्छा नहीं लग रहा है? फिर क्या करें?
घर जाएंगे।
घर जाएंगे? हाँ, आपको इतना बारिश, पहाड़, ये सब अच्छा नहीं लग रहा है आपको?
नहीं।
और कहाँ अच्छा लगता है? लिटिल मिलेनियम में अच्छा लगता है?
नहीं।
और?
को मेरे को तो घर पसंद है।
घर पसंद है?
F2 का घर।
F2 का घर उसको अलग, पुणे वाला घर मिष्टी को बहुत पसंद है। ତ ମିଷ୍ଟି ଆମର ଯିବ ପୁନେ ବାଲା ଘର। ତ ଆମେ କାଲି ପଳେଇବୁ ବୋଲି ଭାବୁଛୁ। ତ ଆଜି ଗୋଟେ ହିଁ ନାଇଟ୍ ଆମେ ଏଠି ଷ୍ଟେ କରୁଛୁ। କାଲି ଅର୍ଲି ମର୍ଣ୍ଣିଂ 8 ଭିତରେ ଯଦି ହେବ, ତାହେଲେ ଆମେ କାଲି ଚେକ୍ ଆଉଟ୍ କରିନେବୁ। କାଲି ବୁଲିବୁ ଆଉ ଇଭିନିଂ ତକ ଭାବୁଛୁ ପଳେଇଯିବୁ ବୋଲି। ତ ଫିଲହାଲ ବହୁତ ଥକି ଯାଇଛି, ଟିକେ ରେଷ୍ଟ କରିବି। ଖାନା ଆଜି ମୁଁ ବାହାରକୁ କୁଆଡ଼େ ଯିବୁନି ଭାବୁଛୁ, ଯେହେତୁ ଆଜି ଆମକୁ ଟିକେ ନନଭେଜ୍ ଖାଇବାର ଅଛି। ଆଉ ନନଭେଜ୍ରେ କ'ଣ ଖାଉଛି କ'ଣ ନାହିଁ, ମୁଁ ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଫିଲହାଲ ପାଇଁ ମୁଁ ଏଇଠି ଟିକେ ରେଷ୍ଟ କରେ, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି ଡିନର ଟାଇମ୍ରେ। ବାଏ ବାଏ। ମୁଁ ଏଇଠି ମିଷ୍ଟିକୁ ଶୋଇ ଦେଇଛି। ଅଭି ଆଉ ତାଙ୍କ ପୁରା ଫ୍ରେଣ୍ଡସ୍ ମାନେ ବାହାରେ ଖାଉଛନ୍ତି ଖାନା। ମୁଁ ଟିକେ ଆପଣଙ୍କୁ ଝଲକ ଦେଖାଉଛି। ଏଇଠି ସେମାନେ ଖାଉଛନ୍ତି ଆଉ ମୋତେ କେଉଁଠି ଦେଇଛନ୍ତି। ମୁଁ ଯେହେତୁ ଏଇଠି ଭିତରେ କିଛି ସିଟିଂ ଏରିଆ ନାହିଁ ବସିକି ଖାଇବା ପାଇଁ। ହଁ, ଏଇଠି ରଖିକି ଆପଣ ଚେୟାର ପକେଇ ଖାଇପାରିବେ, ବଟ୍ ଯେହେତୁ ମୁଁ ନନଭେଜ୍ ଖାଉଛି ନା, ମୁଁ ଭାବିଲି ଆଜି ଓଡ଼ିଆ ଷ୍ଟାଇଲ୍ ତଳେ ବସିକି ଖାଇବି। ହଁ, ଚାଲନ୍ତୁ। ତ ଏଇଠି ଆମର ପ୍ରପର୍ ଦେଶୀ ଆପଣଙ୍କୁ କୁକୁଡ଼ା ମିଳୁଛି, ଦେଶୀ ଚିକେନ୍ ମିଳୁଛି। ଦୁଇ ରକମ ମିଳୁଛି, ଗୋଟେ କଡ଼କନାଥ ଆଉ ଗୋଟେ ପ୍ରପର୍ ଦେଶୀ କୁକୁଡ଼ା, ସେଇଟା ମିଳୁଛି, ସେଇଟା ବି ମିଳୁଛି। ତ ଆମେ ସେଇଟା ଟ୍ରାଏ କରିବୁ ଆଜି କି କେମିତି ଲାଗୁଛି, କ'ଣ କରୁଛି। ଆମେ ଅର୍ଡ଼ର କରିଛୁ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଦେଇଛି।
ତ ଏଇଠି ଦେଖିପାରୁଥିବେ, ଏଇଠି ଗ୍ରେଭି, ଚିକେନ୍, ରୋଟି ଆଉ ସାଲାଡ଼। ଆଉ ଏଇଠି ରଖିଛି, ମୁଁ ଖୋଲୁ ଖୋଲୁ ଗୋଟେ ବହିଗଲା। ଆକ୍ଚୁଆଲି ବହୁତ ବେଶୀ ଟିକେ ୱାଟରି ଅଛି। ଚାଲନ୍ତୁ ଖାଇବା। ମୁଁ ଗୋଟେ ବଟର ରୋଟି ବି ମଗେଇଛି, ଚପାତି ବି ମଗେଇଛି। ପୁରା ଦେଖନ୍ତୁ, ଦେଶୀ କୁକୁଡ଼ା ଯେମିତି ଥାଏ ହାଡ଼ ସେମିତି।
ଚିକେନ୍ ମୁଁ ଟେଷ୍ଟ କଲି, ମୋତେ ଟିକେ ଓକେ ଓକେ ଟାଇପ୍ର ଲାଗିଲା। ଯେମିତି ଓଡ଼ିଶାରେ ଦେଶୀ କୁକୁଡ଼ା କି ଯେମିତି ତା ଟେଷ୍ଟ ଥାଏ ଦେଶୀ ଚିକେନ୍ର, ସେମିତି ନୁହେଁ। ବହୁତ ବଟରି ଥିଲା, ବଟ୍ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ମିଳିଲା, ଡିଫରେଣ୍ଟ ଟେଷ୍ଟ କଲି, ବଟ୍ ନା, ମୋତେ ଏତେ ଖାସ୍ ପସନ୍ଦ ଆସିଲାନି। ମୁଁ ଯଦି ମୋତେ ସେକେଣ୍ଡ ଅପସନ୍ ଦେବେ, ମୁଁ ଖାଇବିନି ସେଟାକୁ ଆଉଥରେ ମୁଁ। ଠିକ୍ ଅଛି, ସେମାନେ ତାଙ୍କର ଖାଉଛନ୍ତି, ସେମାନଙ୍କୁ ଭଲ ଲାଗିଲା, ଅଭିଙ୍କୁ ଭଲ ଲାଗିଲା, ବାକି ତାଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ ବି ଖାଉଛନ୍ତି, ସେମାନଙ୍କୁ ବି ବହୁତ ଭଲ ଲାଗିଲା।
ବଟ୍ ମୋତେ ଭଲ ଲାଗିଲାନି। ମୁଁ ଅଧା ଅଧା ଖାଇଲି, ଅଧା ଅଧା ରଖିଦେଲି ସେମିତି। ଏବେ ଭାବୁଛି ଟିକେ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ପିଇ ସାରିଲା ପରେ ଶୋଇଯିବା, ଆଉ କ'ଣ କରିବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye, good night.